ନମସ୍କାର ଓଡ଼ିଶାବାସୀ, ମୁଁ ଅଭିମନ୍ୟୁ ସ୍ୱାଗତ କରୁଛି ଜାଗ୍ରତ ଓଡ଼ିଆ ନ୍ୟୁଜ୍କୁ। ଆଜି ଆପଣମାନଙ୍କ ପାଇଁ ରହିଛି ଦେଶ ବିଦେଶର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ବଡ଼ ଖବର, ରାଜ୍ୟରେ ଆହୁରି 2 ଦିନ ତାଣ୍ଡବ ରଚିବ କାଳବୈଶାଖୀ ସହିତ ଝଡ଼ ବର୍ଷା। ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ପାଇଁ ଘଡ଼ଘଡ଼ି ବିଜୁଳି ନେଇ ସତର୍କତା ଜାରି କରାଯାଇଛି। ତେବେ ବାକି ଜିଲ୍ଲାରେ ପାଗ ସ୍ୱାଭାବିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ରାଜଭବନରେ ରାଷ୍ଟ୍ରପତି ରହିବେ। ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୋଟ 3 ଜଣ ଡିସିପି, 24 ଏସିପି, 28 ଆଇଆଇସି, 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୋମବାର ଦିନ 1:30ରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ସୂଚନା ଅନୁସାରେ ରାଷ୍ଟ୍ରପତି 24 ତାରିଖ ଦିନ 1:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ କଣ୍ଟିଳ ନୀଳମାଧବ ମନ୍ଦିର ଗସ୍ତ କରିବେ। ସେଠାରେ ପୂଜା ଅର୍ଚ୍ଚନା କରିବା ପରେ ଅନ୍ୟ ସବୁ କାର୍ଯ୍ୟକ୍ରମରେ ଯୋଗ ଦେବେ। ରାଷ୍ଟ୍ରପତି ଜଗନ୍ନାଥ ସଂସ୍କୃତିର ମୂଳ ପୀଠ ଭାପୁର ବ୍ଲକ ଅଧୀନ କାଳିଆପଲ୍ଲୀ ଜଙ୍ଗଲ ମଧ୍ୟରେ ଶବର ରାଜା ବିଶ୍ୱାବସୁ ଓ ଲଳିତାଙ୍କ ଜନ୍ମମାଟି ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ହରିଶ ଟଣ୍ଡନ ମାର୍ଚ୍ଚ 26 ତାରିଖ ପୂର୍ବାହ୍ନ 10ଟା ସମୟରେ ଶପଥ ଗ୍ରହଣ କରିବେ। ନବନିଯୁକ୍ତ ମୁଖ୍ୟ ବିଚାରପତିଙ୍କୁ ଶପଥ ଗ୍ରହଣ କରାଇବେ ଓଡ଼ିଶାର ମହାମହିମ ରାଜ୍ୟପାଳ ହରିବାବୁ କମ୍ଭମପତି। ଓଡ଼ିଶା ହାଇକୋର୍ଟ ପରିସରରେ ଏହି ସମାରୋହର ଆୟୋଜନ କରାଯାଇଛି। ଏହି ଅବସରରେ ହାଇକୋର୍ଟର ସମସ୍ତ ବିଚାରପତି, କର୍ମଚାରୀ, ବାର୍ ଆସୋସିଏସନର ବରିଷ୍ଠ ସଦସ୍ୟ ପ୍ରମୁଖମାନେ ଉପସ୍ଥିତ ରହିବେ। ଜଷ୍ଟିସ୍ ଟଣ୍ଡନ 1964 ନଭେମ୍ବର 16 ତାରିଖରେ ଜନ୍ମଗ୍ରହଣ କରିଥିଲେ। କଲିକତା ବିଶ୍ୱବିଦ୍ୟାଳୟରୁ 1989ରେ ଏଲ୍ଏଲ୍ବି ଡିଗ୍ରୀ ପରେ 1989 ମସିହା ସେପ୍ଟେମ୍ବର ମାସ 26 ତାରିଖରେ ସେ ଆଇନଜୀବୀ ଭାବେ ଯୋଗ ଦେଇଥିଲେ। ସେ କଲିକତା ହାଇକୋର୍ଟରେ ଆଇନଜୀବୀ ଭାବେ କାର୍ଯ୍ୟ ଆରମ୍ଭ କରିବା ସହିତ ସିଟି ସିଭିଲ କୋର୍ଟ, ଡିଆରଡି ଆଉ ସୁପ୍ରିମକୋର୍ଟରେ ମଧ୍ୟ ଆଇନଜୀବୀ ଭାବେ ମାମଲା ପରିଚାଳନା କରିଥିଲେ। 2010 ମସିହା ଏପ୍ରିଲ ମାସ 13 ତାରିଖରେ ତାଙ୍କୁ କଲିକତା ହାଇକୋର୍ଟର ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତି ମିଳିଥିଲା। ତେବେ ଓଡ଼ିଶା ହାଇକୋର୍ଟର 35ତମ ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି ପାଇଛନ୍ତି ଜଷ୍ଟିସ୍ ଟଣ୍ଡନ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେବଳ ତିନୋଟି ଜିଲ୍ଲାରେ ବଢୁଛି ବାଲି ଚୋରା ଚାଲାଣ ମାମଲା। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, କେବଳ ମୟୂରଭଞ୍ଜ, କେନ୍ଦୁଝର ଆଉ ପୁରୀ ଜିଲ୍ଲାକୁ ବାଦ ଦେଲେ ଆନ୍ତରାଜ୍ୟ ବାଲି ଚୋର ସମ୍ବନ୍ଧିତ କୌଣସି ମାମଲା ଗତ 3 ବର୍ଷରେ ବାକି 27 ଜିଲ୍ଲାରେ ରୁଜୁ ଏପର୍ଯ୍ୟନ୍ତ ହୋଇନାହିଁ। ବିଧାନସଭାରେ ଏଭଳି ଆଶ୍ଚର୍ଯ୍ୟଜନକ ତଥ୍ୟ ଦେଇଛନ୍ତି ଇସ୍ପାତ ଆଉ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସଦସ୍ୟ ଅରବିନ୍ଦ ମହାପାତ୍ରଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଜେନା ଦର୍ଶାଇଛନ୍ତି ଯେ ଗତ 3 ବର୍ଷ ମଧ୍ୟରେ କେବଳ ମୟୂରଭଞ୍ଜରେ ବାଲି ଚୋରି ସଂକ୍ରାନ୍ତୀୟ ଥାନାରେ ଏକାଧିକ ମାମଲା ରୁଜୁ ହୋଇଛି। କେନ୍ଦୁଝର ଜିଲ୍ଲାରେ ଗତ ବର୍ଷ ପାଞ୍ଚଟି ଏବଂ ପୁରୀ ଜିଲ୍ଲାରେ ଗୋଟିଏ ମାମଲା ରୁଜୁ ହୋଇଛି। ତେବେ ମୟୂରଭଞ୍ଜରେ 2021 ଆଉ 22ରେ 125ଟି ମାମଲା ରୁଜୁ ହୋଇଥିବା ବେଳେ 128 ଜଣ ଗିରଫ ହୋଇଥିଲେ ଏବଂ 139 ଯନ୍ତ୍ରାଂଶ ଜବତ ହୋଇଥିଲା ବୋଲି ମନ୍ତ୍ରୀ କହୁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ମେଡିକାଲ ଅଫିସର ନିଯୁକ୍ତି ପାଇଁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ବଡ଼ ଘୋଷଣା ହେଇଛି। ଓଡ଼ିଶା ମେଡିକାଲ ଅଫିସର ପାଇଁ 5248 ପଦବୀ ଏପର୍ଯ୍ୟନ୍ତ ଖାଲି ପଡ଼ିଛି। 25 ତାରିଖ ମାର୍ଚ୍ଚରୁ 25 ତାରିଖ ଏପ୍ରିଲ 2025 ମସିହା ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲୁ ରହିବ। ଅଧିକ ବିବରଣୀ ପାଇଁ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଚେକ୍ କରିପାରିବେ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ହେଉଛି, ଆବେଦନ ପ୍ରାର୍ଥୀ କୌଣସି ସ୍ୱୀକୃତିପ୍ରାପ୍ତ ମେଡିକାଲ କଲେଜରୁ ଏମବିବିଏସ୍ ପାସ୍ କରିଥିବା ଆବଶ୍ୟକ। ବୟସ ସୀମା ଆବେଦନକାରୀଙ୍କର ରହିବ 21 ବର୍ଷରୁ 32 ବର୍ଷ ମଧ୍ୟରେ ହୋଇଥିବା ଜରୁରୀ। 11 ତାରିଖ ମେକୁ ପରୀକ୍ଷା ତାରିଖ ଭାବେ ଧାର୍ଯ୍ୟ କରାଯାଇଛି, ଯାହାକି କଟକ ଏବଂ ଭୁବନେଶ୍ୱରରେ କରାଯିବାର ଘୋଷଣା କରାଯାଇଛି। ଏହି ପରୀକ୍ଷାର ଟୋଟାଲ ମାର୍କ 200 ରହିବ। ଏମ୍ସିକ୍ୟୁର ପ୍ରଶ୍ନପତ୍ର ରହିବ। 3 ଘଣ୍ଟାର ପରୀକ୍ଷା ଅବଧି ରହିବ। ଭୁଲ ଉତ୍ତର ଦେଲେ ନେଗେଟିଭ ମାର୍କ ମଧ୍ୟ କରାଯିବ ବୋଲି ସୂଚନା ମିଳିଛି। ଏବେ ଜାଣିବା ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ଶ୍ରୀ ସୁଶାନ୍ତ ସିଂ ରାଜପୁତ ମାମଲାରେ ସିବିଆଇ କୋର୍ଟରେ କ୍ଲୋଜର ରିପୋର୍ଟ ଦାଖଲ କରିଛି। ଶନିବାର ସୁଶାନ୍ତ ସିଂ ରାଜପୁତ ମାମଲାର ସିବିଆଇ ତଦନ୍ତ କରିଥିବା ଅନ୍ତିମ ରିପୋର୍ଟରେ ମୃତ୍ୟୁର ପ୍ରକୃତ କାରଣ ଆତ୍ମହତ୍ୟା ବୋଲି କୁହାଯାଇଛି। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତଦେହ 24 ତାରିଖ ଜୁନ୍ 2020ରେ ବାନ୍ଦ୍ରାସ୍ଥିତ ତାଙ୍କ ଘରେ ମିଳିଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିଆଜ ଉପରେ 20% ରପ୍ତାନୀ ଶୁଳ୍କ ହଟାଇଲେ କେନ୍ଦ୍ର ସରକାର। ଏପ୍ରିଲ 1ରୁ ଏହା ଲାଗୁ କରାଯିବ। ଗ୍ରାହକ ବ୍ୟାପାର ବିଭାଗ ସହ ଆଲୋଚନା କରିବା ପରେ ରାଜସ୍ୱ ବିଭାଗ ଓ ବିଜ୍ଞପ୍ତି ଜାରି କରି ସୂଚନା ଦେଇଛନ୍ତି। ଘରୋଇ ବଜାରରେ ନିଅଣ୍ଟିଆ ପରିସ୍ଥିତିରେ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ପୂର୍ବରୁ ରପ୍ତାନୀ ଶୁଳ୍କ, ସର୍ବନିମ୍ନ ରପ୍ତାନୀ ମୂଲ୍ୟ ଏବଂ ରପ୍ତାନୀ ନିଷେଧ ଭଳି କଟକଣା ଲାଗୁ କରିଥିଲେ। ଏସବୁ ପଦକ୍ଷେପ 2024 ଡିସେମ୍ବର ମେ ଆଉ 3 ତାରିଖରେ 2024 ପର୍ଯ୍ୟନ୍ତ ପ୍ରାୟ 5 ମାସ ପାଇଁ ଲାଗୁ ହୋଇଥିଲା। 13 ତାରିଖ ସେପ୍ଟେମ୍ବର 2024 ମସିହା ଠାରୁ 20% ରପ୍ତାନୀ ଶୁଳ୍କ ଲାଗୁ କରାଯାଇଥିଲା। ଚାଷୀଙ୍କୁ ଅଭାବୀ ବିକ୍ରିରୁ ରକ୍ଷା କରିବା ପାଇଁ ବଜାରରେ ଖାଉଟିଙ୍କୁ ସୁଲଭ ମୂଲ୍ୟରେ ପିଆଜ ଉପଲବ୍ଧ କରାଇବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ରବି ଫସଲ ମାର୍କେଟକୁ ଆସୁଥିବାରୁ ପିଆଜ ରପ୍ତାନୀ ସରକାର କଟକଣା ହଟାଇ ଦେଇଛନ୍ତି ବୋଲି ରାଜସ୍ୱ ବିଭାଗ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ତୁଟିବ ମହାନଦୀ ଜଳ ବିବାଦ। କେନ୍ଦ୍ର ସରକାର, ଛତିଶଗଡ଼, ଓଡ଼ିଶା ସରକାର ମିଳିତ ଭାବରେ ଆଲୋଚନା କରି ଏହାର ଆପୋଷ ସମାଧାନ କରିବେ ବୋଲି ଜଣାପଡ଼ିଛି। ଶନିବାର ଦିନ ଓଡ଼ିଶା ଗସ୍ତରେ ଆସିଥିବା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ସେ କହିଛନ୍ତି ଯେ ଟ୍ରିପଲ ଇଞ୍ଜିନ୍ ସରକାର ଲୋକଙ୍କୁ ଉଚିତ ସେବା ଯୋଗାଇ ଦେବାକୁ ସବୁ ପ୍ରକାରର ଚେଷ୍ଟା କରିବେ ବୋଲି ମୁଖ୍ୟମନ୍ତ୍ରୀ କହୁଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ସ୍ୱାମୀ ଆଉ ସ୍ତ୍ରୀଙ୍କର ଆର୍ଥିକ ଏବଂ ସାମାଜିକ ସ୍ଥିତି ଠିକ୍ ରହିଥିଲେ ଭରଣ ପୋଷଣ ଦେବାର ଆବଶ୍ୟକତା ନାହିଁ ବୋଲି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଜଣେ ମହିଳାଙ୍କର ଆବେଦନ ଉପରେ ସୁପ୍ରିମକୋର୍ଟ ଏଭଳି କହିଛନ୍ତି। ବିଚାରପତି ଜଷ୍ଟିସ୍ ଅଭୟ ଓକା ଓ ଜଷ୍ଟିସ୍ ଉଜ୍ଜଳଙ୍କ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ତେବେ ମହିଳା ଜଣକ ନିଜର ଆବେଦନରେ ଦର୍ଶାଇଥିଲେ ଯେ ତାଙ୍କର ସ୍ୱାମୀ 1 ଲକ୍ଷ ଟଙ୍କା ଦରମା ପାଉଛନ୍ତି ଆଉ ମୁଁ 60,000 ଟଙ୍କାର ଦରମା ପାଉଛି। ଏଭଳି ସ୍ଥିତିରେ ମୋତେ ଭରଣ ପୋଷଣ ଦେବାର ଆବଶ୍ୟକତା ରହିଥିବା ନେଇ ସେ ଦର୍ଶାଇଥିଲେ। ପ୍ରକାଶ ଥାଉକି, ନିମ୍ନ ଅଦାଲତ ଏବଂ ମଧ୍ୟପ୍ରଦେଶ ହାଇକୋର୍ଟ ମହିଳାଙ୍କର ଏହି ଦାବିକୁ ଖାରଜ କରିବା ପରେ ସେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମହିଳା ଯେତିକି ରୋଜଗାର କରୁଛନ୍ତି, ସେ ନିଜର ଆବଶ୍ୟକତା ପୂରଣ କରିପାରିବେ। ଏହି ପରିସ୍ଥିତିରେ ସ୍ୱାମୀ ଭରଣ ପୋଷଣ ଦେବାର ଆବଶ୍ୟକତା ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗତକାଲି ଆଇପିଏଲ୍ 2025ର ଦ୍ୱିତୀୟ ମୁକାବିଲା ସନରାଇଜର୍ସ ହାଇଦ୍ରାବାଦ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଇଛି। ଏହି ମ୍ୟାଚ୍ରେ ହାଇଦ୍ରାବାଦ ଟିମ୍ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 286 ରନ୍ର ପାହାଡ଼ ପରି ସ୍କୋର କରିଦେଇଛନ୍ତି। ଇଶାନ କିଶନ 47 ବଲରେ 106 ରନ୍ର ଧମାକାଦାର ଇନିଂସ ଖେଳିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟର ଇତିହାସରେ ଜୋଫ୍ରା ଆର୍ଚର ସବୁଠାରୁ ମହଙ୍ଗା ସ୍ପେଲ୍ ପକାଇଥିବା ବୋଲର ହୋଇଛନ୍ତି। ଜୋଫ୍ରା ଆର୍ଚର ଦ୍ୱିତୀୟ ଓଭରରେ 12 ରନ୍, ତୃତୀୟ ଓଭରରେ 22 ରନ୍ ଏବଂ ଚତୁର୍ଥ ଓଭରରେ 19 ରନ୍ ଦେଇଛନ୍ତି। ଏଇଭଳି ଭାବରେ ଜୋଫ୍ରା ଆର୍ଚରଙ୍କୁ 4 ଓଭରରେ 76 ରନ୍ ଦେଇଛନ୍ତି, ଯାହାକି ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଓଭର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଳବୈଶାଖୀ ପ୍ରଭାବରେ ହୋଇଥିବା କ୍ଷତିଗ୍ରସ୍ତ ଅଞ୍ଚଳଗୁଡ଼ିକୁ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ। ତାଙ୍କ ସହିତ ରାଜ୍ୟ ସରକାରଙ୍କର ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ବି ଅଛନ୍ତି। ମନ୍ତ୍ରୀ ସୁରେଶ ପୂଜାରୀ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଆସି 10ଟା 30 ମିନିଟରେ ବାଙ୍ଗିରିପୋଷି ମିନି ଷ୍ଟାଡିୟମଠାରେ ଅବତରଣ କରିଥିଲେ। କାଳବୈଶାଖୀ ପ୍ରଭାବିତ ଅଞ୍ଚଳ ବୁଲି ଲୋକଙ୍କ ସହ ଆଲୋଚନା କରିବା ସହ ଦୁଃଖ ସମୟରେ ରାଜ୍ୟ ସରକାର ସାଙ୍ଗରେ ରହିଥିବା ମନ୍ତ୍ରୀ କହିଛନ୍ତି। ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ସମସ୍ତ ପ୍ରକାରର ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସିଏପିଏଫ୍ ଯବାନଙ୍କୁ ଲଗାଇଲେ ଚୁନା। ରାଜଧାନୀରେ ଘର ଦେବାକୁ କହି ଠକି ନେଇଛନ୍ତି 19 ଲକ୍ଷ ଟଙ୍କା। ଭୁବନେଶ୍ୱରରେ ଘରଟିଏ ପାଇବା ଲୋଭରେ ଠକାମିର ଶିକାର ହୋଇଛନ୍ତି ସିଏପିଏଫ୍ ଯବାନ ଉମାକାନ୍ତ ପାଣିଗ୍ରାହୀ। ସେ ଛତିଶଗଡ଼ରେ ଚାକିରି କରନ୍ତି। ସେ ଭୁବନେଶ୍ୱରରେ ଏକ ଘର ପାଇଁ ନରୋତ୍ତମ ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କୁ ଟଙ୍କା ଦେଇଥିଲେ। ପର୍ଯ୍ୟାୟକ୍ରମେ ତାଙ୍କ ସହ ତାଙ୍କ ସ୍ତ୍ରୀଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ପଠାଇଥିଲେ। ତେବେ ସେ ପ୍ରାୟ 19 ଲକ୍ଷ ଟଙ୍କା ଦେଇଥିବା ନେଇ ଅଭିଯୋଗ ହୋଇଛି। ଏ ନେଇ ଖାରବେଳ ନଗର ଥାନାରେ ଅଭିଯୋଗ କରିବା ପରେ ଜମି ମାଫିଆ ନରୋତ୍ତମ ମହାନ୍ତିକୁ ଗିରଫ କରିଛି ପୋଲିସ। ନିଜକୁ ଜଣେ ବିଲ୍ଡର କହି ସେ ଟଙ୍କା ନେଇ ଚାଲିଥିଲେ, କିନ୍ତୁ ଟଙ୍କା ନେବା ପରେ ଆଉ ଧରା ଛୁଆଁ ଦେଇନଥିଲେ ନରୋତ୍ତମ। ଶେଷରେ କିଛି ଉପାୟ ନ ପାଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଉମାକାନ୍ତ। ଅଭିଯୋଗ ପାଇବା ପରେ ନରୋତ୍ତମକୁ ଗିରଫ କରିଛି ଖାରବେଳ ନଗରର ଥାନା ପୋଲିସ। ତାଙ୍କୁ ଗିରଫ କରିବା ସହ ଏକ ଦାମୀ କାର ଜବତ କରିଛି ପୋଲିସ ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣମାନଙ୍କ ପାଇଁ କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।